ଆମେ ସମସ୍ତେ କହୁଛୁ ବିକାଶର କଥା, କହୁଛୁ ଲୋକଙ୍କର ବଢୁଛି ଉନ୍ନତିର ମାନ। ହେଲେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ କେମିତି ରହୁଛନ୍ତି ଲୋକେ, ପ୍ରତିଦିନ କେମିତି ବିତୁଛି ସେମାନଙ୍କ ଜୀବନ, ଜୀବନ ନିର୍ଦ୍ଧାରଣ ମାନରେ କେତେ ପ୍ରତିଶତ ହୋଇଛି ବିକାଶ, ଏସବୁ ଜାଣିପାରିବା ଲମତାପୁଟ ଡକ୍ରିପଡ଼ା ଗାଁକୁ ଗଲେ। ଏ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ପରଖିବାକୁ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ପର୍ବତ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ କେତେ ହୋଇଛି ବିକାଶ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଲାଗିଛି କି ବିକାଶର ଚିହ୍ନ? ରାତି ପାହିଲେ ଉପାନ୍ତ ଅଞ୍ଚଳରେ କେମିତି ବିତୁଛି ଜୀବନ? ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7। ଆଜି ଆମେ ଦେଖାଇବୁ କୋରାପୁଟ ଜିଲ୍ଲାର ଏମିତି ଏକ ଦୁର୍ଗମ ଅଞ୍ଚଳ। ଦେଖନ୍ତୁ, ଇଏ ହେଉଛି ଲମତାପୁଟ ବ୍ଲକ ଅନ୍ତର୍ଗତ ଡକ୍ରିପଡ଼ା ଗାଁର ଚିତ୍ର। ଚାରିପଟେ ଘେରି ରହିଛି ଆକାଶ ଛୁଆଁ ପାହାଡ଼ ପର୍ବତ, ଆଉ ସେଇ ଦୁର୍ଗମ ଇଲାକା ଭିତରେ ରହିଛି ଏହି ଡକ୍ରିପଡ଼ା ଗାଁ। ଏଠି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ବିକାଶ ଯେମିତି ସାତ ସପନ। ଏ ଦୃଶ୍ୟକୁ ଦେଖନ୍ତୁ, ଇଏ ହେଉଛି ଲୋକଙ୍କର ଦୈନନ୍ଦିନ ଗମନାଗମନର ବାସ୍ତବ ଚିତ୍ର। ଗାଁ ଦେଇ ବହି ଯାଉଥିବା ରଙ୍ଗ ପାଣି ନଦୀ ଉପରେ ଅସ୍ଥାୟୀ କାଠପୋଲ କରି ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଡକ୍ରିପଡ଼ା ଗାଁର ଲୋକେ। ବଜାର, ମେଡିକାଲ, ଜିନିଷପତ୍ର ନେବା ଆଣିବା, ସ୍କୁଲ, ଯୁଆଡ଼େ ବି ଯିବା ପାଇଁ ଚିନ୍ତା କଲେ ଏହି ପୋଲ ହିଁ ଏକମାତ୍ର ସାହାରା। ଏଥିରୁ ଚିନ୍ତା କରିପାରୁଥିବେ ଏହି ଇଲାକାର କେମିତି ହୋଇଛି ବିକାଶ। କେବେ ବଦଳିବ ଏମାନଙ୍କର ଏହି ଦୁର୍ଦଶାର ଚିତ୍ର?
ଡର ଲାଗିବ ହେଲେ କ'ଣ କରିବୁ? ମେଡ଼ିକାଲ ଯିବା ପାଇଁ, ସ୍କୁଲ ଯିବା ପାଇଁ ସମସ୍ତଙ୍କୁ ସବୁଦିନିଆ ବର୍ଷାରେ ଏଇଟା ହେଉଛି ଚାଲିବା ପାଇଁ। ଭୟ ଲାଗିଲେ ବି କ'ଣ କରିବୁ? ବ୍ରିଜ ତ ନାହିଁ, ଏଥିରେ ଚାଲି ହବ। କାଠ ରଖ ଆଜ୍ଞା, ଏ ରାସ୍ତାକୁ ଯାଉଛନ୍ତି, ଆଜି ବି ଯାଇଛନ୍ତି ଚାଉଳ ଆଣିବା ପାଇଁ।
ଗାଁର ଲୋକ ମିଶିକରି ନାଇଁ ଏଟା ଗୋଟେ କଲେ ହବ ବୋଲିକରି ଇଏ ଗଛରେ ଆମେ ସେ କାଠ ପକାଇ କରି ଆମେ ଆସଯା କରୁଛୁ ଆଜ୍ଞା। କ'ଣ କରିବୁ, ଭୟ ଲାଗିଲେ ବି ସେମିତି ଜୀବନକୁ ବାଜି ଲଗାଇ କରି ଏପଟେ ସେପଟେ ଆସା ଯାଉଛୁ। ଆଉ ଅତି ବର୍ଷା ହେଲେ ସରି ଯାଇ ହବ ନାହିଁ ଆଜ୍ଞା। ସେମିତି ଏପଟେ ଏପଟ ଲୋକ ସେପଟେ, ସେପଟ ଲୋକ ସେପଟେ ସେମିତି ରହିଯାଉଛୁ।
ଦୁର୍ଗମ ଡକ୍ରିପଡ଼ା ଗାଁରେ ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି 40ଟି ପରିବାର। ଭରା ନଈର ଶବ୍ଦ ଏବଂ ସ୍ରୋତକୁ ଦେଖିଲେ ଭୟ ଲାଗୁଥାଏ। ତଥାପି ଏହି କାଠ ପୋଲକୁ ପାର ହୋଇ ଗାଁରେ ପହଞ୍ଚିବା ଆମର ଲକ୍ଷ୍ୟ ଥିଲା। ପାଦ ତଳେ 5 ଖଣ୍ଡ ଯୋଡ଼ା ହୋଇଥିବା କାଠ ପୋଲ ଦେଇ ଯାଇଥିଲା ନ୍ୟୁଜ୍ 7 ଟିମ୍। ଏଠି ଲୋକମାନେ କେମିତି ସଂଘର୍ଷ କରି ବଞ୍ଚୁଛନ୍ତି ସେ କଥା ନ୍ୟୁଜ୍ 7 ଆଗରେ ବଖାଣିଥିଲେ। ବର୍ଷର 6 ମାସ ଏଭଳି ଅବସ୍ଥାରେ ସେମାନଙ୍କର ଜୀବନ ବିତୁଛି। ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ବହୁବାର ଗୁହାରି କରି କରି ଥକିଗଲେଣି, କିନ୍ତୁ କାହାର କର୍ଣ୍ଣପାତ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
କେନ୍ତାର ଚଳିବୁ ତେ ବାବୁ? ଆମେ ତ ଗାଡ଼େ ପାଟେ ଆସୁ, ସେମିତି ସେ ଲଙ୍ଗି ଲଙ୍ଗି ଗାଲୁନି ନା ଆରି। ଅଲପ ଅଲପ ପାରା ଗାଡ଼କେ ଲଙ୍ଗି କର ଗାଲୁନି, ଅଧିକ ହେଇଗଲେ ଏନର ଲୋକ ଏନେଚେ ରହିଲୁନି, ତେନର ଲୋକ ତେନେଚେ। କେତେ ଲୋକ ଆଇଲାନି, କେତେ ଲୋକ ଦାବି ଦେଲୁନି, ମିଶା କେ ଆକରା କରତ ନାଇଁ, କାକେ କହିବାର ଯିବୁ? ପିଲାମାନେ ପାଠ ସାଠ ପଢ଼ବାର ଗାଲାଇନି, ସମୟ ଦେଖି ଗାଲାଇନି, ତାର ଗାଡ଼ ହଇଲେ ନାଇଁ ନାଇଁ ଆରି ଯାଅତ ନାଇଁ। କେନ୍ତାର ଆର ଯିବା ତା ହୋୟ।
ଡର ଲାଗୁଛି, ହେଲେ କ'ଣ କରିବା ସାର୍? ସ୍କୁଲ ଆସି ଯିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଖାଟ ଆଣିକିନା ପକଉଛନ୍ତି। ଏଇଠି ଏକା ଯାଉଛୁ ସାର୍ ଚଢ଼ିକିନା। ହଇ ସେ ଯାଇଥିଲେ ପାଣି ବହୁତ ହେଇଗଲେ ସେପଟରୁ ଲୋକ ସେବାରେ ରହୁଛନ୍ତି, ଆରି ଏପଟରୁ ଏପଟ ଲୋକ ରହୁଛନ୍ତି ଆରି।
ନିଜ ଜୀବନକୁ ବାଜି ଲଗାଇ ଡକ୍ରିପଡ଼ା ଗ୍ରାମର ଗ୍ରାମବାସୀ ଏଇ କାଠପୋଲ ଦେଇ ଯାତାୟାତ କରନ୍ତି। ସଉଦା ଆଣିବା ପାଇଁ କିମ୍ବା ମେଡ଼ିକାଲ ଯିବା ପାଇଁ ଏକମାତ୍ର ଏହି କାଠପୋଲ। ଡକ୍ରିପଡ଼ା ଗ୍ରାମବାସୀଙ୍କୁ କେବେ ବ୍ରିଜ୍ ଖଣ୍ଡେ ମିଳିବ ତାକୁ ହିଁ ଅପେକ୍ଷା। ଡକ୍ରିପଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।